କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ବଡ଼ା ସିଣ୍ଡିକେଟ୍ ଅଛି, जो कि ମେନଲି ଖୋର୍ଦ୍ଧା ଏରିଆରେ ଅପରେଟ୍ କରୁଛି ଆଉ ଖଣି और ମୁରୁମ ମାଫିଆ ହିସାବରେ ସେମାନେ ଆଗରୁ କାମ କରିଛନ୍ତି ଆଉ ସେମାନେ ଆଗରୁ ମଧ୍ୟ ବଡ଼ ବଡ଼ ଘଟଣାରେ ସାମିଲ ରହିଛନ୍ତି ଆଉ ବଡ଼ ଗ୍ୟାଙ୍ଗ ହିସାବରେ ସେମାନେ ଅପରେଟ୍ କରୁଛନ୍ତି। ଇଏ ଗ୍ରୁପ ଭୁବନେଶ୍ୱରରେ ମଝିରେ ମଝିରେ ସେମାନଙ୍କର ଆକ୍ଟିଭିଟି ଶୋ କରୁଥିଲେ ଆଉ ଖବର ପାଇଲା ପରେ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ରେଗୁଲାରଲି ଟ୍ରାକ୍ କରୁଥିଲେ। କାଲି ଆମକୁ ଖବର ମିଳିଲା କି ଏ ଗ୍ରୁପ କିଛି ବଡ଼ା ଘଟଣା କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ ଅପୋଜିଟ୍ ଗୋଷ୍ଠୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଏମାନଙ୍କର କୌଣସି ବଡ଼ା ଘଟଣା କରିବାର ପ୍ଲାନ୍ ଅଛି ଆଉ ଏମାନେ ଟମାଣ୍ଡୋ ଏରିଆରେ ଗ୍ୟାଦର ହେଇକି ପ୍ଲାନିଂ କରିବାକୁ ଆସିବେ, ତାପରେ ଯାଇକି ସେମାନେ ଘଟଣା କରିବାକୁ ପ୍ଲାନ୍ କରିଛନ୍ତି। ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ଟମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ୍ 9 mm carbine weapon, ଯୋଉକି ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇଣ୍ଟରୋଗେସନ୍ କଲା ପରେ ଟମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି, ଯୋଉକି ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡ଼ିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି, ସେ ଜାଗାକୁ ଟମାଣ୍ଡୋ ପୁଲିସର ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପର ଚାରି ଜଣଙ୍କୁ ଆରେଷ୍ଟ କରିଛୁ, ଯାହା ଭିତରେ ହେଉଛି ସଞ୍ଜୟ ଖୁଣ୍ଟିଆ ଆଲିଆସ୍ ବାପୁନି, ଯାହାର ବୟସ ହେଉଛି 34, ଖୋର୍ଦ୍ଧାର ବାସୀ, ଶିବ କୁମାର ନାଲି, ସେ ମଧ୍ୟ ଖୋର୍ଦ୍ଧାର, ବଟକୃଷ୍ଣ ପାନି ଖୋର୍ଦ୍ଧା, ଆଉ ପ୍ରକାଶ ରାଉତରାୟ, ସେ ବି ଖୋର୍ଦ୍ଧାର ବାସିନ୍ଦା ଅଛି। ଏ ସମସ୍ତଙ୍କ ପାଖରୁ ଆମକୁ ଗୋଟେ 9 mm automatic carbine, ଦୁଇଟା ମ୍ୟାଗାଜିନ୍ କାର୍ବାଇନ୍, 12 round 9 mm live ammunition, ଏହା ସହିତ ଦୁଇଟା 7.65 semi automatic pistol, ତାଙ୍କ ସାଙ୍ଗରେ ଦୁଇଟା ମ୍ୟାଗାଜିନ୍ ଆଉ 8 round live ammunition of 7.65 mm, ସାତଟା ମୋବାଇଲ ଫୋନ୍ ଆଉ ତିନିଟା ଫୋର୍ ହ୍ୱିଲର ମଧ୍ୟ ଆମେ ଜବତ କରିଛୁ। ଇଏ ଯେତେ ବି ଜଣ ଗିରଫ ହେଇଛନ୍ତି, ଏମାନେ ଆଗରୁ ବି ବଡ଼ ବଡ଼ କେସେସରେ ଇନଭଲ୍ଭ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ଆଗରୁ 2014 ମସିହାରେ ଦୌଲିରେ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ହେଇଥିଲା। କୃତିବାସ ପରିଜା ଆଲିଆସ୍ ସୋନୁ ମର୍ଡର କେସ୍ରେ ଇଏ ଇନଭଲ୍ଭ ଥିଲା ଆଉ ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ବି ହେଇଥିଲା। ଖଣ୍ଡଗିରିରେ ଗୋଟେ ଆର୍ମସ ଆକ୍ଟ କେସ୍ ଆଉ ଅନ୍ୟ କେସେସରେ ଏହାର ଏବେ ସୁଦ୍ଧା ଇନଭଲଭମେଣ୍ଟ ଆମକୁ ମିଳିଛି। ବଟପାନି ବେଗୁନିଆ, ମଡେଲ ଟାଉନ୍ PS Khordha, Tamando ରେ କେସେସରେ ଇନଭଲ୍ଭ ଅଛି। ଆଉ ପ୍ରକାଶ ରାଉତରାୟ ବି ଆଗରୁ ସବୁ ଇଏ ମାଇନିଂ ଆଉ ଅନ୍ୟ ପ୍ରକାରର କ୍ରାଇମ୍ କରି ଆସିଛି। ତାକୁ STF ଆଉ ଖୋର୍ଦ୍ଧା ପୁଲିସ ଆଗରୁ ଆରେଷ୍ଟ ବି କରିଛି। ୟା ଉପରେ ଏବେ ସୁଦ୍ଧା ଆମକୁ ଖୋର୍ଦ୍ଧା ବେଗୁନିଆ ଥାନାର और STF ପୁଲିସର ସାତଟି କେସେସ୍ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି, ଯାହା ଭିତରେ କି Minor Mineral Act, Arms Act ଆଉ ଅନ୍ୟ 307 ଭଳିଆ ମେଜର ଅଫେନ୍ସେସ୍ ୟା ଉପରେ ଇନଭଲ୍ଭ ଅଛି ଜଣାପଡ଼ିଛି। କାଲି ଆମକୁ ଯାହା ଖବର ମିଳିଛି କି ଏମାନେ କୌଣସି ବଡ଼ ଘଟଣା କରିବା ପାଇଁ ଗ୍ୟାଦର ହେଇଥିଲେ ଆଉ ସେହି ପାଇଁ ଏମାନେ ସବୁ ଆର୍ମସ ଧରିକି ଆସିଥିଲେ और ଇମିଡ଼ିଏଟଲି ଖବର ପାଇକି ସେ ଘଟଣାକୁ ବିଫଳ କରିବାର ଭୁବନେଶ୍ୱର ପୁଲିସ ସଫଳ ହେଇଛି।
ସାର୍, ସେ ମର୍ଡର କେସ୍ରେ ଯାଉଛି, ବେଲ୍ ଆସିକି ପୁଣି କ୍ରାଇମ୍ କରୁଛି, ପୋଲିସ କାହିଁକି ସାର୍ କିଛି ଟ୍ରାକ୍ ରଖିପାରୁନି?
ଦେଖନ୍ତୁ, ମର୍ଡର କେସ୍ ଆସିଲା ପରେ ବି ଇଏ ରେଗୁଲାରଲି ଖଣ୍ଡଗିରି ପୁଲିସ ତାକୁ 2020ରେ ଆରେଷ୍ଟ କରିଛି। 2018ରେ ମଧ୍ୟ ସେ ଲୋକ ଉପରେ କେସ୍ ହେଇଛି ଆଉ ରେଗୁଲାରଲି ଏମାନଙ୍କ ଉପରେ କେସ୍ ଅଛି। ଏଥରେ ଆମେ ପ୍ଲାନ୍ କରିଛୁ, ଯେତେ ବି ପୁରୁଣା କେସେସ୍ ଅଛି, ସେସବୁ କେସେସ୍ରେ ବେଲ୍ କ୍ୟାନସଲେସନ୍ ପାଇଁ ମଧ୍ୟ ଆମେ କୋର୍ଟକୁ ପ୍ରେ କରିବୁ।
ସାର୍, ଯେଉଁ 9 mm କାର୍ବାଇନ୍ ଯେଉଁଟାକି ପ୍ରୋହିବିଟେଡ୍ ଅଛି, 9 mm କାର୍ବାଇନ୍, ସେଟା କ'ଣ ଗୋଟେ କୋଉ ପୋଲିସ ଠୁ ବା କୌଣସି ଅସ୍ତ୍ରାଗାରରୁ ବା କୋଉଠି କ'ଣ ଲୁଟ୍ ଫୁଟ୍ ହେଇଥିଲା, ତାକୁ ନେଇକି ବିକିଥିଲା ନା କ'ଣ?
ବନ୍ଧୁକ ଗୁଡ଼ା ଆଣୁଥିଲେ କୋଉଠୁ ସାର୍?
ୟାର ହିଷ୍ଟ୍ରି କ'ଣ ଅଛି ଆମେ ଏବେ ଯାଏଁ ଜାଣିପାରିନାହୁଁ। ୟାର ସୋର୍ସ ଇଏ କେଉଁଠୁ ଆଣା ହେଇଛି। ଇଏ ଯାହା ଜଣାପଡ଼ୁଛି, ଇଏ ସଞ୍ଜୟ ଖୁଟିଆ ଆଗରୁ ଜଣେ ଆଉ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଚଗଲା ମଲ୍ଲିକ କରିକି, ତାର ଆସୋସିଏଟ୍ ଅଛି। ଆଉ ସେହି ସମୟରୁ ଏ କାର୍ବାଇନ୍ ଏମାନଙ୍କ ମଝିରେ ଏମାନେ ଦିଆ ନିଆ କରୁଥିଲେ और ସେହି ସମୟରୁ ଇଏ ଅଛି। ୟାକୁ SFSL ପଠାଯିବ और ୟାର ବାଲିଷ୍ଟିକ୍ସ ଯାଞ୍ଚ କରାଯିବ, ତାପରେ ୟାର ମେକ୍ और ଅନ୍ୟ ହିଷ୍ଟ୍ରି ଆମେ ଜାଣିପାରିବୁ।
ସାର୍,
ସାର୍,
ସାର୍, ଏ ଯେଉଁ ବଟୁ ପାଣି,
କାର୍ବାଇନ୍ କେବଳ ଡି ବ୍ରଦର୍ସଙ୍କ ପାଖରେ ମିଳୁଥିଲା ସାର୍।
ଭୁବନେଶ୍ୱରରେ ସାର୍ ଏମାନେ କ'ଣ କରିଥାନ୍ତେ ଯୋଉଥିପାଇଁ କି ପିସ୍ତଲ ଆଉ କାର୍ବାଇନ୍ ଧରିକି ଆସିଥିଲେ?
ଭୁବନେଶ୍ୱର ଜିଲ୍ଲାରେ ଏମାନଙ୍କର ଏମିତି କୌଣସି ଆକ୍ଟିଭିଟି ନାହିଁ। ଏମାନେ ମେନଲି ଖଣି କାରବାରରେ ଇନଭଲ୍ଭ ହେଇକି ରହୁଛନ୍ତି और ଖୋର୍ଦ୍ଧାରେ ଏମାନଙ୍କର ଆଗରୁ ଯେତେ ବି ମେଜର କେସେସ୍ ଅଛି ସବୁ ଖୋର୍ଦ୍ଧାରେ ଅଛି। ଭୁବନେଶ୍ୱରରେ ଯାହା ଆମକୁ ଜଣାପଡ଼ୁଛି କି ଏମାନେ ଏଠି ଗ୍ୟାଦର ହେଇକି କୌଣସି କିଛି ପ୍ଲାନିଂ କରିବାକୁ ଟ୍ରାଏ କରୁଥିଲେ ଆଉ ତାପରେ ଯାଇକି କୌଣସି ଘଟଣା ଘଟେଇଥାନ୍ତେ। ସେ ଡିଟେଲ ଏତିକି ଯାହା ଅଛି ଆମକୁ ଜଣାପଡ଼ୁଛି।
ଖଣିରେ କ'ଣ ସାର୍, ଖଣିରେ ସାର୍ କ'ଣ କରନ୍ତି ସେମାନେ? ମାଫିଆ?
ଏମାନେ କ୍ରସର और ଏ ପ୍ରକାରର ସବୁ କାରବାର କରନ୍ତି। ସ୍ୟାଣ୍ଡ, ଇଏ ଆମର ଷ୍ଟୋନ୍ କ୍ୱେରି और କ୍ରସରରେ ଏମାନେ ଲିଜ୍ ନେଇକି କାମ କରନ୍ତି।
ସାର୍, ଏ ଯେଉଁ ବଟୁ ପାଣି ରହିଛି, ସେ ଟିଟୋର ସହଯୋଗୀ ଥିଲା। ତା ନାଁରେ ଗୋରୁ ବେପାରୀ, ଗୋଚାଲାଣ କେସ୍ର ଅନେକ କେସ୍ ରହିଛି। ବିଗତ କିଛି ଦିନ ହେବ ତମାଣ୍ଡ ଏୟାରଫିଲ୍ଡ ଏବଂ ଏଇସବୁ ଅଞ୍ଚଳରେ ଏବେ ଗୋଚାଲାଣକୁ ନେଇ ଗୋଟେ ଆକ୍ଟିଭ ହେଇଛନ୍ତି କିଛି ମାନେ ସିଣ୍ଡିକେଟ୍। ତ ତାକୁ ସହଯୋଗ କରିବା ପାଇଁ ଇଏ ଗୋଟେ ଗ୍ୟାଙ୍ଗ ଅପରେଟ୍ ହେଉଥିଲା କି?
ବଟପାଣିର ହିଷ୍ଟ୍ରି ଯେମିତି ଆପଣ କହିଲେ କି ଇଏ ଗୋ ଚାଲାଣ ତସ୍କରୀରେ ଇଏ ବ୍ୟକ୍ତି ଇନଭଲ୍ଭ ଥିଲା, ଯାହା ଆମକୁ ବି ଇନଫର୍ମେସନ୍ ଅଛି। और ବର୍ତ୍ତମାନ ରିସେଣ୍ଟ କେସେସରେ ୟାର ଇନଭଲଭମେଣ୍ଟ କେତେ ଦୂର ଅଛି ସେଟା ଫର୍ଦର ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ।
ସାର୍, ସେ ଟିଟୋର ସହଯୋଗୀ।
ଇଏ ସବୁ ଇନଭେଷ୍ଟିଗେସନ ର ପାର୍ଟ ଅଛି और ଫର୍ଦର ମୁଁ ଡିଟେଲ ପରେ କହିବି।
ସାର୍, 9 mm କାର୍ବାଇନ୍ କେବଳ ଡି ବ୍ରଦର୍ସ ପାଖରେ ପୂର୍ବରୁ ମିଳିଥିଲା, ଏଇଟା ସେକେଣ୍ଡ। ସାର୍, ଏଗୁଡ଼ା ସାର୍ ସେମାନେ ଆଣନ୍ତି କେଉଁଠୁ? କି ତାର ଇଣ୍ଡିଆ ମେଡ୍ ନା ବାହାର କ'ଣ ସାର୍?
Supply chain.
ଦେଖନ୍ତୁ, ଇଏ ଯୋଉ 9 mm carbine weapon ଅଛି, ତାର ଯୋଉ ମେକ୍, ମଡେଲ और ସବୁ ଯୋଉ ହିଷ୍ଟ୍ରି ଅଛି ସେଟା ଆଗେ ଆମେ SFSL କୁ ପଠାଇବୁ और ଅନ୍ୟ ଯୋଉ ଏଜେନ୍ସିଜ ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ, ସମସ୍ତଙ୍କ ସାଙ୍ଗରେ ସେ ଇନଫର୍ମେସନ୍ ସେୟାର କରାଯିବ। ତାପରେ ହିଁ ଜଣା ପଡ଼ିପାରିବ କି ୟାର ବ୍ୟାକ୍ ହିଷ୍ଟ୍ରି କ'ଣ ଅଛି।
ଓକେ।
ସାର୍, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାନି ଯେଉଁ ହୋଟେଲରେ ମୃତ୍ୟୁବରଣ କରିଛି ଝିଅଟି, ତା ସମ୍ପର୍କରେ କିଛି ଆସିଲା କି ତଥ୍ୟ? ତାର ମୋବାଇଲ ଖୋଲିଲା କି ତାର ବାପା ଯେମିତି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଏବେ ସୁଦ୍ଧା ଯାହା ପୋଲିସ ଇନଭେଷ୍ଟିଗେସନ କରିଛି, ଆମେ ଏତିକି ଜାଣିପାରିଛୁ କି ଯୋଉ ସର୍କମଷ୍ଟାନ୍ସେସ୍ ଅଛି କ୍ଲିୟରଲି ଜଣାପଡ଼ୁଛି କି ମୃତକା ସୁସାଇଡ୍ କମିଟ୍ କରିଛନ୍ତି और ଫର୍ଦର ଯୋଉ ହୋଟେଲରେ ସେ ରହୁଥିଲେ ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି।
ସାର୍, ଆତ୍ମହତ୍ୟା କାହିଁକି କଲେ, ତାର ପଛରେ କ'ଣ କାରଣ ରହିଛି, ସେ କାରଣକୁ ଖୋଜିବ କି ପୋଲିସ? କାରଣ ବାପା କହୁଛନ୍ତି ଘରୁ ସେ ଅତି ଖୁସି ମନରେ ଆସିଥିଲା ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ହୋଟେଲ ପର୍ଯ୍ୟନ୍ତ କେମିତି ପହଞ୍ଚିଲା?
ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନେ ଯାହା ବି କହୁଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ତାକୁ ଇନକ୍ୱାରିର ପାର୍ଟ କରାଯିବ।
ବାରଗାଲ ହିସାବରେ ସିଏ ସେଠାରେ ନୃତ୍ୟ କରିବେ ବୋଲି ଆସିଥିଲେ, ଏ ଖବର ମଧ୍ୟ ମିଳୁଛି।
ଦେଖନ୍ତୁ, ଇଏ ସବୁ ଉପରେ ମୁଁ ଆପଣଙ୍କୁ କୌଣସି ବି କଥା କହିପାରିବୁନି। ଇନକ୍ୱାରି ଚାଲିଛି ଆଉ ଇନକ୍ୱାରିରେ ଯାହା ଆସିବ ସେ ଅନୁସାରେ ଆମେ କାମ କରିବୁ। ଏବେ ସୁଦ୍ଧା ମୁଁ କହିପାରୁଛି କି କୌଣସି ବି ପ୍ରକାରର ମାନେ ରଙ୍ଗ ଡୁଇଙ୍ଗର ଆମକୁ କ୍ଲୁ ଏବେ ସୁଦ୍ଧା ମିଳିନି।
ସାର୍, ଗତକାଲି ଗୋଟେ ଗାଡ଼ି ପୋଡ଼ି ଦେଇଛନ୍ତି ବାଲିପାଟଣାରେ ଏବଂ ସ୍ପ୍ରେ କରିକି ନେଇଯାଇଛନ୍ତି, ତାଙ୍କଠୁ ଲୁଟ୍ କରିଛନ୍ତି। ସେଭଳି ଭାବରେ ଦୁଇ ଜଣ ମାଛ ବେପାରୀକି ମଧ୍ୟ ସ୍ପ୍ରେ କରିକି ଲୁଟ୍ ହେଇଛି। ଏ ସମ୍ପର୍କରେ କିଛି ଖୋଳତାଡ଼ ହେଲାଣି, CCTV footage କିମ୍ବା କିଏ ଧରା ପଡ଼ିଲାଣି?
ନାଇଁ, ଯୋଉ ଘଟଣା ହେଇଛି ଘଟଣା ଉପରେ ବାଲିପାଟଣା ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। IIC ନିଜେ ସେ ଘଟଣାର ତଦନ୍ତ କରୁଛନ୍ତି ଆଉ ବହୁତ ଶୀଘ୍ର କିଛି କ୍ଲୁ ଆମକୁ ମିଳିବ ଆଉ ତାପରେ ଏହାର ଖୁଲାସା ହେବ।
ସାର୍, ଏ ଲୁଟେରା ନା ପୂର୍ବ ଶତ୍ରୁତା, ଏଇ କିଛି ଜଣାପଡ଼ୁଛି?
ଏବେ ସୁଦ୍ଧା ଆମେ କିଛି କ୍ଲିୟରଲି କହିପାରିବୁନି, ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଯେଉଁ କ୍ଲୁ ମିଳିବ, ଯାହା ଆମକୁ ଇନଫର୍ମେସନ୍ ଆସିବ, ସେ ଅନୁସାର ଘଟଣା କ'ଣ ସତ ଅଛି ସେଟା କହିଯାଇପାରିବ।
ଗୋଟେ ନୂଆ ଗ୍ରୁପ୍ ବାହାରିଛନ୍ତି କି, ଯେଉଁମାନେ କି ସ୍ପ୍ରେ କରିକି, ବର୍ତ୍ତମାନ ନୂଆ ତରିକା, ସ୍ପ୍ରେ କରିକି ଲୁଟ୍ କରିବା ଲୋକମାନଙ୍କୁ ମୁହଁରେ?
ଯଦି ବି ନୂଆ ଗ୍ରୁପ୍ ବାହାରିଛନ୍ତି, ଆମେ ଇମିଡ଼ିଏଟଲି ତାକୁ ଧରିବୁ और କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏମିତି କୌଣସି ବି ଯେତେ ବି ଗ୍ୟାଙ୍ଗ ଅଛନ୍ତି, କୌଣସି ଗ୍ୟାଙ୍ଗ ପାଇଁ ଭୁବନେଶ୍ୱର ସିଟିରେ ସ୍କୋପ୍ ନାହିଁ। ଆଉ ଯେତେ ବି ଲୋକ ଏଠି କ୍ରାଇମ୍ ଘଟଉଛନ୍ତି, ସମସ୍ତଙ୍କୁ ଆମର ଯେଉଁ ପୋଲିସ ଟିମ୍ସ ଅଛନ୍ତି, ସେମାନେ ଆରେଷ୍ଟ କରୁଛନ୍ତି ଆଉ ତାଙ୍କ ଉପରେ ଆମେ ଆକ୍ସନ୍ କରୁଛୁ।
ସାର୍, ବିଗତ ଦିନରେ ଦେଖିବାକୁ ମିଳିଛି ଅନେକ ବ୍ୟବସାୟୀଙ୍କ ଉପରକୁ, ଯେମିତିକି ମାଛ ବ୍ୟବସାୟୀ କି ନହେଲେ ପରିବା ବ୍ୟବସାୟୀ, ଏମାନଙ୍କୁ ଆଟାକ୍ କରାଯାଉଥିଲା। ତ ଇଏ ଯେମିତି ଗୋଟେ ବିଜନେସମ୍ୟାନକୁ ଯେଭଳି ଭାବରେ ଆଟାକ୍ ହେଲା, ତ ସେମିତି କିଛି ଆଡ଼ଭାଇଜରୀ ବା ସେମିତି କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ ରହିବ କି ପୋଲିସର, ବା ପୋଲିସର କିଛି ଟିମ୍ ଫର୍ମେସନ୍ ହେବ କି ଏସବୁକୁ ନେଇକି?
ଇଏ ଯେଉଁ ବି ଘଟଣା ହେଇଛି, ଘଟଣା ଉପରେ ଆମର ସବୁ ପୋଲିସ ର ଯେଉଁ PCRs ଅଛନ୍ତି ଆଣ୍ଡ ଆମର ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି ଆଉ ସମସ୍ତେ ହାଇ ଆଲର୍ଟରେ କାମ କରୁଛନ୍ତି। ଏମିତି କୌଣସି ବି ସସ୍ପିସିୟସ୍ ଲୋକ ଯଦି କୌଣସି ବି ଜାଗାରେ ଛିଡ଼ା ହେଇକି ଦେଖାଯାଉଛି, ତାକୁ ଭେରିଫାଇ କରାଯାଉଛି और ଯଦି କୌଣସି ସସ୍ପିସିୟସ୍ କଥା ସେମାନଙ୍କ ବିଷୟରେ ବାହାରୁଛି, ଇମିଡ଼ିଏଟଲି ତାଙ୍କୁ ଥାନାରେ ମଧ୍ୟ ଅଣାଯାଉଛି।
ସାର୍, ଆଉ ଗୋଟେ ଖାଲି ଡେଲିଭରି ବୟ ଜଣେ ଖଣ୍ଡଗିରିରୁ ନିଖୋଜ ଅଛନ୍ତି 4 ଦିନ ହେଲା, ତାଙ୍କ ପରିବାର ବର୍ତ୍ତମାନ।
ସେଇଟା ତାର ସର୍ଚ୍ଚ ଚାଲିଛି ଆଉ ଖୁବ୍ ଶୀଘ୍ର ତାଙ୍କୁ ଯେତେବେଳେ ମିଳିବ ଆମେ ତା ଦେହରେ ଲାଗିଛୁ।